ଭତ୍ତାରୁ ବଞ୍ଚିତ ଦୁଇ ହିତାଧିକାରୀ। ଏହି ଘଟଣା ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ବନମାଳୀପୁଟ ପଞ୍ଚାୟତ ଗାଦିଆଝୋଲା ଗ୍ରାମରେ। ଲମତାପୁଟ ବନମାଳୀପୁଟ ପଞ୍ଚାୟତ ଗାଦିଆଝୋଲାର ଦୁଇ ଜଣ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସେମାନେ ହେଲେ ଗାଦିଆଝୋଲା ଗାଁର ଫୁଲମତୀ ମାଳି ଓ ଗୋରିମଣି ନାୟକ। ଦୁହେଁ 60 ବର୍ଷ ଅତିକ୍ରମ କରିସାରିଲେଣି। ଆବଶ୍ୟକ କାଗଜପତ୍ର ଦେଇ ଆବେଦନ କରିଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ମିଳିପାରୁନି। ଭତ୍ତା ଓ ଆବାସ ପାଇଁ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି। ଅଥଚ ସେମାନଙ୍କ କଥା କେହି ଶୁଣୁନଥିବା କ୍ଷୋଭର ସହ କହିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କୁ ଅବଗତ କରାଯାଇଥିଲେ ବି ସେମାନେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଗୋରିମଣିଙ୍କ ପରିବାର ଅଭିଯୋଗ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 4 କିମି ଦୂରରେ ସେମାନେ ବସବାସ କରୁଛନ୍ତି। ଦୁଇ ପରିବାର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ସେମାନେ ସହାୟତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ବିଡିଓ ଜୟନ୍ତ ମେହେରଙ୍କୁ ଏ ବିଷୟରେ ପଚାରିବାରୁ ତୁରନ୍ତ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନନ୍ଦପୁର ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI news.